ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଯେ ଆମ କ୍ରିସ୍ଠୁ। କ୍ରିସ୍, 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 ମୁଁ ପୁରା ଯାତ୍ରା ପାଟି ଭଳିଆ କହିଲି କି ବିଧାନ? ତୋ ମୁଣ୍ଡରେ ଲଗେଇ ସେଗୁଡ଼ା କ'ଣ, କେଉଁଠୁ?
ଚନ୍ଦନ।
କ'ଣ ପାଇଁ ଲଗେଇଛୁ କହିଲୁ? ଏକ୍ଜାମ୍?
ହଁ।
ତୁ ଆତ କାଇଁ ସକାଳୁ ଜ୍ୱର ପକାସି ନଥିଲୁ ମୋତେ?
2 ଦିନ ଜ୍ୱର ହେଇଗଲାଣି ପୁଣି ଜ୍ୱର।
2 ଦିନ ଜ୍ୱର ହେଲେ କ'ଣ? ଯେତେ ଦିନ ଏକ୍ଜାମ୍ ସେତେ ଦିନ ଜ୍ୱର ହେବ। ତୋର କେତେ ଦିନ ଏକ୍ଜାମ୍ ହେଲାଣି?
3 ଦିନ ହେଲା।
ଆଉ କେତେଟା ସବଜେକ୍ଟ?
2ଟା।
ଆଉ ସବୁ ଭଲ ହେଇଛି? ଆଉ ଦୁଇଟା କ'ଣ ଅଛି?
ଡ୍ରଇଂ ଆଉ ଇଂଲିଶ।
ଡ୍ରଇଂ, ଇଂଲିଶ। ଇଂଲିଶ ସବୁ ହେଇଯାଇଛି? ହଁ ବା, ପୁରା ପାଣି ହେଇଯାଇଥିବ ତୋର, ମୁଁ ଜାଣିଛି।
ଇଂଲିଶ ପଢ଼ୁନ ହେଇନି।
ହେଇନାହିଁ। ଆଉ ପଢ଼ିବୁ, ଏକ୍ଜାମ୍ ଦେବୁ କେମିତି?
କାଲି ଡ୍ରଇଂ ଅଛି, ଡ୍ରଇଂ ବର୍ଷ ହେଲା ପରେ ପଢ଼ିବି।
ମାନେ ତୁ ଯେଉଁ ବର୍ଷକ ଯାକ ପାଠଟା ପଢ଼ୁଥିଲୁ, କ'ଣ ପଢ଼ିନୁ? ଗୋଟେ ଦିନ ପୂର୍ବରୁ କହୁଛୁ ମୁଁ ଇଂଲିଶ ପଢ଼ିନି। ହୁଁ, କ'ଣ ଖବର କ'ଣ? ମୁଁ କିଛି ବୁଝିପାରୁନି। ଆଉ ମୁଁ ଏବେ ପଳେଇବି, ଜାଣିଛୁ ତ?
ହଁ।
ଆସିବି କୀର୍ତ୍ତନ ବେଳକୁ। କେବେ କହିଲୁ?
କେତେ? 25 ତାରିଖ।
25 ବେଳକୁ ଆସିବି। ଆସିଲେ ଗୋଟେ ମଜାମସ୍ତି ହେବ। ଆଉ ଖରା କେଉଁ ରେଟ୍ରେ ହେଉଛି ଆପଣମାନେ ଦେଖୁଥିବେ, ଭୟଙ୍କର ଖରା। ଗରମ ଲାଗୁଛି ନା? ମୁଣ୍ଡ ପୁରା ଖରାପ ଖରା।
ଆଉ ତାହେଲେ 6 ଦିନ ପରେ ଆସିସ୍।
ଖରା ଯେଉଁ ରେଟ୍ରେ। ତାପରେ ମୁଁ ଆଜି ଯାଉଛି ଭୁବନେଶ୍ୱର, ରୁମ୍କୁ ଯିବି। ବହୁତ ଦିନ ହେଲା ପଳେଇ ଆସିଲିଣି, ତ ରୁମ୍ରେ କାମ ବି ବହୁତ ଗୁଡ଼ାଏ ଅଛି, ତ ରୁମ୍କୁ ଯିବି, କାମ ସାରିକି ଆସିବି। ଆଉ ମୋର ଟିକେ ଆକ୍ଚୁଆଲି ବ୍ୟାଙ୍କ ପ୍ରୋବ୍ଲେମ୍ ରହିଯାଉଛି ନା, ସେଥିପାଇଁ ମୁଁ ଘରକୁ ଆସିଥିଲି। ପୁଣି 25ରେ ଆସିବି, ଆମର ଗାଁ କୀର୍ତ୍ତନ ନା, ସେଥିପାଇଁ ଅପେକ୍ଷା କରିଥିବ ମୋତେ, ହେଲା? ଏଥର ଯେଉଁ ହେବନି, ଯେଉଁ କ'ଣ ସେଇଟା ଗାଁ ବୁଲା ହେବ।
ରାଧାକୃଷ୍ଣ।
ରାଧାକୃଷ୍ଣ ହବାର ନାହିଁ, ଆମ କ୍ରିସ୍ ଆଉ ବବୁଲୁ। ବବୁଲୁ ଆମର ରାଧାକୃଷ୍ଣ ହୁଅନ୍ତି। ଆମର ଫାଷ୍ଟ ଫେଜ୍ ଆମର ବବୁଲୁ ଆଉ ଗୁଲୁ, ସବୁବେଳେ ଆମେ ତାକୁ ରାଧାକୃଷ୍ଣ କରୁ। ତାପରେ ସେମାନେ ଟିକେ ବଡ଼ ହେଇଗଲେଣି, ତାପରେ କ୍ରିସ୍ ଆଉ ଆମ ରାଧା ଭଉଣୀଟା, ସିଏ ଦୁଇ ଜଣ କରନ୍ତି। ଏବେ ଟିକେ ଆର ବର୍ଷକୁ ହେଇନଥିଲା, ରାଧାକୃଷ୍ଣ ହେଇନଥିଲେ, କାହିଁକିନା ଟାଇମ୍ ନଥିଲା, କେହି ନଥିଲେ ସେତେବେଳେ। ସେତେବେଳକୁ ଦେଇ ଦୀପା ଦି ଜଣ ବାହା ହେଇଯାଇଥିଲେ। ଯେତେ ପିଲା ରହିବେ ସେତେ ଜଲ୍ଦି ଜଲ୍ଦି ହୁଏ ନା କି? ଏଥର ଗ୍ୟାପ୍ ଦେଖିବା କ'ଣ ହେଉଛି। ଏଥର ଆମେ ଟିକେ ଆସିଲେ ଆଉ ଟିକେ ଇଣ୍ଟରେଷ୍ଟିଂ ହେବ। ଯଦି ଆମେ ନ ଆସିବୁ ତାହେଲେ ପୁଣି ଗ୍ୟାପ୍ରେ କିଛି ହେବ, କିଛି ହେବନି। ଆଉ ଏ ତ ହଉ, ଅପେକ୍ଷା କରି ରହିଥିବେ, ହେଲା?
ମତେ ମୁଁ ଜାଣିଛି କ'ଣ ପାଇଁ ଡାକୁଛ, ପ୍ରାଙ୍କ କରତେ ଡାକିଛ କହୁଛ।
ପ୍ରାଙ୍କ କାଳେ ମୁଁ ବାହାରିଲିଣି ଯିବି ବୋଲି, ତାକୁ କାଳେ ପ୍ରାଙ୍କ ଲାଗୁଛି ମାଡ଼। ହଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଲକି ଅଛି, ଯିବା ରୁମ୍କୁ, ଦେଖାଯାଉ କ'ଣ କେମିତି ହେଉଛି। ମୁଁ ଯାଇ ପହଞ୍ଚିଲା ବେଳକୁ ସନ୍ଧ୍ୟା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଉ ସିଏ ଗୋଟେ ସ୍ପେଶାଲ୍ ଡିସ୍ ମୋ ପାଇଁ ଆଜି ବନେଇବ, କହିଲା ତୁ ଆଜି ଆସ, ତୋ ପାଇଁ ବନେଇ ରଖିବି। କ'ଣ ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ। ଭିଡ଼ିଓ ଦେଖିବ, ହେଲା? ଲକି ଦେଇ କ'ଣ ମୋତେ ବନେଇ ଦେଇଛି। ଚାଲନ୍ତୁ।
ପ୍ରାଙ୍କ।
ବାଏ ବାଏ କରିଦେ।
Bye bye.
ତ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ବାହାରିକି କେତେବେଳୁ ଘଣ୍ଟେ ହେଲା ବସିଲିଣି। କ'ଣ ହେଲା କ୍ରିସ୍, ଟିକେ କହିଦେଲି। କ'ଣ ହେଲା କ୍ରିସ୍?
ଟ୍ରେନ୍ ଛାଡ଼ି ଦେଇଛି।
ଟ୍ରେନ୍ ଦେଖିଲା ବେଳକୁ ପାସ୍ କରିଗଲାଣି। ମୁଁ ଟାଇମ୍ ଦେଖିନି। ମୁଁ ଭାବୁଛି ବୋଧେ ଟ୍ରେନ୍ ଆସିନି, ପକେଇଛି ଆଉ ଅପଡ଼େଟ୍ ଦେଖାଉନଥିଲା, କିନ୍ତୁ ତାପରେ ଦେଖିଲା ବେଳକୁ ଆସିକି ଆମ ଷ୍ଟପେଜ୍ ପାର କରିକି ପଡ଼ିଲାଣି। ମୋ ମନ ପୁରା ଦୁଃଖ, ମୋତେ ଜମା ଭଲ ଲାଗୁନି। ବାହାରି ବାହାରି ବସିଥିଲି ଏତେ କଷ୍ଟ କରିକି, ସେଥିପାଇଁ ମୋତେ କ'ଣ କହିବି ଆଉ। ଆଉ ଭାବୁଛି ଏବେ 3:30ରେ ଗୋଟେ ଟ୍ରେନ୍ ଅଛି, ସେଇଥିରେ ପଳେଇବି। ସେଟା କିନ୍ତୁ ଭୁବନେଶ୍ୱର ଯିବନି, ସେଟା କଟକ ଯିବ। କଟକରୁ ବସ୍ରେ ପଳେଇବି। ଆଉ ନା କ'ଣ କ୍ରିସ୍, ଖାଇବୁନି? ଭୋକ ଲାଗିଲାଣି? ମୁଁ ଖାଇନି, ମୁଁ ପଳେଇଥାନ୍ତି ସେଇଭଳିଆ। ଏଠି ଅଛି ମାନେ ତ ଖାଇବାକୁ ପଡ଼ିବ। ଚାଲ ସାଙ୍ଗରେ ଖାଇବା, କ'ଣ କହୁଛୁ? ଚାଲ। ଆଜିର ସ୍ପେଶାଲ୍ ଆମର ହେଇଛି ଚିଙ୍ଗୁଡ଼ି ମାଛର ଚଡ଼ଚଡ଼ି। ଖାଇନଥାନ୍ତି ଏଟାକୁ ମୁଁ ପଳେଇଥାନ୍ତି ନା, ଖାଇନଥାନ୍ତି ପଳେଇଥାନ୍ତି। ରହିଲି ବୋଲି ଟିକେ ଖାଇବାକୁ ପଡ଼ୁଛି, ଠିକ୍ ନା?
ଟ୍ରେନ୍ ପଳେଇଲା ବୋଲି ଖାଇଲ।
ନହେଲେ ଖାଇପାରିନଥାନ୍ତି। ତମ ଘରକୁ ନେଇକି ଯିବା, ସାଙ୍ଗରେ ଖାଇବା। କହୁଛି ଆମ ଘରକୁ ପଳେଇ ଚାଲ। ଆମର ସବୁ ଭାଙ୍ଗି ଭୁଙ୍ଗି ବାତ୍ୟାରେ ଘରର ଅବସ୍ଥା ହାଲତ ଖରାପ ହେଇଯାଇଛି। ଚାଲ ନେଇଯିବା, ଟେଷ୍ଟି ଦେଖାଯାଉଛି, ଖାଲି ଜଣାପଡ଼ିବ। ଆଜି ମାଛ ପରେ ଖାଲି ଖାଇବା, ଠିକ୍ ନା? ମୋତେ ଖାଲି କହିହେଲା ରୁହ ରୁହ, ଯାଅନା ଯାଅନା ଯାଅନା, ଖାଲି କହିହେଲା। ତୋରି ପାଇଁ ମୁଁ ମିସ୍ ହେଲା ଟ୍ରେନ୍, ବୁଝିଲୁ? ତୋରି ପାଇଁ।
ହଁ, ମୁଁ କୋଉଠି କହିଛି?
ତୁ ଖାଲି କହିହେଲୁ ଆଜି ଯାଅନା, ଆଜି ଯାଅନା, ଆଜି ଯାଅନା, ଖାଲି ହେଲୁ। ଏଇଟା କ'ଣ ଧନରେ?
ଚିଙ୍ଗୁଡ଼ି ବେସର।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛଟା। ଏଇଟା ସାରୁ ପଡ଼ିଛି ନା ଆଳୁ?
ନା, ସାରୁ ପାଇଁ ଗଲାନି।
ଆଳୁ ମାଛ ତରକାରୀ ଖାଇକି ଦେଖିଲୁ ତ।
ଭଲ ଲାଗିଥାନ୍ତା।
ଆମେ ଭେସୁଙ୍ଗା ପତ୍ର ପକେଇଛି ନା କ'ଣ? ଧନିଆ, ଧନିଆ ପତ୍ର ସ୍ମେଲଟା ହେଲା, ଗୁଲୁ ଆଇଲା ବୋଧେ।
ବାଲୁ।
ଭଲ ଲାଗୁଛି, ଟେଷ୍ଟି ଲାଗୁଛି।
କରେଣ୍ଟଟା ଦେଲା ପାଇଁ ଘର ଦେଖିବା।
କେମିତି ଲାଗୁଛି? ଠିକ୍, ପରଫେକ୍ଟ। ଖାଉନୁ ଖାଲି ମିଛରେ ହଁ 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 ମାରୁଛି ମୁଣ୍ଡ। ଏବେ ମୁଁ ଟିକେ ଖାଏ। ମାତନ ତରକାରୀଟା ବଢ଼ିଆ କରିଛି। ଭାତଟା କ'ଣ ବି ଏତେ ଚାଉଳ ଜବରଦସ୍ତ ହେଇଛି।
ବଢ଼ିଆ ଲାଗୁଛି। ଚାଲ, ଖାଇସାରିଲେ ଆମେ କଥା ହେଉଛୁ ଆପଣମାନଙ୍କ ସାଙ୍ଗେ, ନା କ'ଣ ଧାନ?
A few moments later.
Good evening ସାଙ୍ଗମାନେ। ଆଜି ଭିଡ଼ିଓ ଷ୍ଟାର୍ଟ କରିବାର ମତଲବ ହେଉଛି, କ'ଣ ପାଇଁ ହେଉଛି?
ଆଜି ରୋଜା ଆସୁଛି।
ଘରୁ ଆସୁଛି।
ଭୁବନେଶ୍ୱରକୁ।
ସେ ତ ଗଲାଣି, 15 ଦିନ 20 ଦିନ ହେଲାଣି ସେ ଯାଇଥିଲା। ଆଜି ସେ ଆସିଲା ବୋଲି ମୁଁ ବି ନଥିଲି ରୁମ୍ରେ। ଆଜି ରୁମ୍କୁ ଆସିଲି। କାଲିଠୁ ମୁଁ ପଳେଇ ଆସିଲିଣି ଅଲରେଡ଼ି। ସେ କହିଲା ଆଜି ଆସିବ ବୋଲି, ତା ଟ୍ରେନ୍ କ'ଣ ମିସ୍ ହେଇଗଲା, ଗୋଟେରେ ଆସିଥାନ୍ତା। ତାପରେ ଏବେ ଆସୁଛି, 3:30 ଟ୍ରେନ୍ ଆସୁଥିଲା ସେ। ଆଉ ସେ ଆସିବ ବୋଲି ଏମାନେ ଦୁଇ ଜଣ ଟିକେ ପଳେଇ ଆସିଛନ୍ତି, ତାକୁ ଡାକି ଦେଇଛି। ତ ସେ ଆସୁଛି ବୋଲି ତା ପାଇଁ ଆଜି ଗୋଟେ ସ୍ପେଶାଲ ଡିସ୍ ହେଉଛି। କ'ଣ ଡିସ୍ ହେଉଛି?
କ'ଣ? ବୁଟ ଚିକେନ।
ବୁଟ ଡାଲି ଚିକେନ। ଗୋଟେ ସ୍ପେଶାଲ ଡିସ୍ ଆଜି ଗୋଟେ ହେଉଛି।
ହଁ, ବୁଟ ଡାଲି ଏଇଟା ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଲକି କରିବ, ମୁଁ ବି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି।
ତୁ ବି ଖାଇନୁ?
ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇବି।
ଏଇଟା ମୁଁ ଗୋଟେ ୟୁଟ୍ୟୁବ ରେସିପି ଦେଖି କରିଥିଲି, ସେଟା ଭଲ ଲାଗୁଥିଲା। ଆଉ ଥରେ ବି କରିଥିଲୁ ଆମେ। ଆଉ ଆଜି ସେ କହିଲା କି ତୁ ଟିକେ କରିଥା ଆଉ ଦେଖିବା। ମୁଁ ତ ତାକୁ କହିଥିଲି ମୁଁ ବନେଇ ପାରିବିନି, ଏତେ ଲେଟ୍ ହେଲାଣି, ଚିକେନ୍ କରିଦେବି। ହେଲେ ସେ ଯେଉଁ କହିଲା ବୋଲି ମୁଁ ସେ ଜାଣିନି ସେ ମୁଁ ଏଇ ରେସିପିଟା କରୁଛି ବୋଲି। ସେ ଆସିଲେ ଦେଖିଲେ ଟିକେ ଖୁସି ହେବ, ଖାଇବ ଟିକେ ଆଉ।
ସରପ୍ରାଇଜ ତା ଖାଇବାଟା।
ସରପ୍ରାଇଜ୍ ତା ପାଇଁ ଆଜି ଖାଇବାଟା, ତା ପାଇଁ ସରପ୍ରାଇଜ୍ ଆଜି। ଦେଖାଯାଉ ସେ ଆସୁଛି, ଆସିଲେ ମୁଁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ସେ ଏବେ ଆସୁଛି। ଏବେ ଗେଟ୍ ଫେଟ୍ ଦେଇକି ସେଠି ରାଗି ଯାଇଛି ମୋ ଉପରେ। ଚୋରଣୀ ଭଳିଆ କ'ଣ?
ମାନେ ଚୋରଟି କିଏ?
ଚୋର ଯିଏ, ଚୋର ଯିଏ, ସେ ଦେଖ ଲୁଚି ଲୁଚିକି ଆସୁଛି ନା, ହେତୁ ଲୁଚିକି ଆଉଛି। ବୋପା, କି ଷ୍ଟାଇଲ!
ହଲି ଝୁଲି ଆଉଛି।
ପୁରା ଅଲଗା ପ୍ରକାର ଷ୍ଟାଇଲ।
ତମେ ସବୁ କିଏ ବା? ପୁଷ୍ପା ମାମା ରାଜ।
ପୁଷ୍ପା ରାଜ ଆଇଛି, ମାମା ରାଜ, ମାମା ରାଜ ବି ଏଠି ଆସିଛି।
Welcome back, back, welcome back to, ଦେଖିଛୁ ତ?
ମାଇ ୟୁଟ୍ୟୁବ ଚ୍ୟାନେଲ।
ଭିଡ଼ିଓ କାଇଁ ଅନ୍ କରି ରଖିଛ?
ଭିଡ଼ିଓ ତ ଆସୁଛି ତ, ସେଥିଲାଗି ଟିକେ ଅନ୍ କରି ରଖିଦେଇଛି ଆଉ।
ଭୋକରେ ମୋ ପେଟ ମୋଡ଼ିଲାଣି।
କିଛି କିଛି ହେଇନି ଏପର୍ଯ୍ୟନ୍ତ। ମୁଁ ତ ଆସିଲି 7:30ରେ ଆଉ।
ରୁମ୍ କଣ ଛୋଟ ହେଇଯାଇଛି ନା କଣ? ମୁଁ ଜାଣିପାରୁନି, ମତେ ଛୋଟ ଛୋଟ ଲାଗୁଛି।
ଦେ।
ଖୋଲି ଦେଇଛି ବୋଲି।
ଦେଖ, ଯୋଉ କହୁନଥିଲି ତତେ। ନା, ଯୋଉ ଚିକେନ କଥା କହୁନଥିଲି, କହ।
କଣ ହେଲା ଚିକେନ କଣ?
ମୁଁ ସେଥିରେ ନା ଗୋଟେ କଳା କଳା ଚୁଟି ବାହା, ମାନେ କଳା କଳା ରୁମ ବାହାରିଲା ତାର। ମୁଁ ଖାଇବି ନାହିଁ।
ତୁ ତ କେତେବେଳେ ଦେଖିଲୁ ନା ମତେ କାଇଁ?
ଆଇଲୁ ଆଇଲୁ, ପକାଇବ।
ଏଟା ଆକ୍ଟିଂ କରିବା ଦରକାର ନାହିଁ। ତୁ ତ ଯେତେବେଳେ ଦେଖିଲୁ ଏମିତି ଅନେଇଛି ଭୋକ ଭଳିଆ।
ମୁଁ ଅନେଇଛି, ତ ଭିଡ଼ିଓଟା ଅନେଇ ସାଢେ
ଆଉ କଣ ଭିଡ଼ିଓ ପଛରେ କର, ଭିଡ଼ିଓ ପଛରେ।
ସେଇଆ।
ତମେ କିଏ ମନା କରିଥିଲା ନା?
ସେଇଆ।
ଆଉ ଦେଖୁନି।
ଲୋ ବୋପା, ତୁ କାଇଁ ପଳଉଛୁ ଏମିତି?
ଭାତ ହେଇନି, ମୁଁ କେତେବେଳକୁ ଖାଇବି, କଣ କରିବି?
ଭାତ ଦେଖୁନୁ, ମୁଁ କେତେ ଚାଉଳ ଜାଣିପାରିଲି ପକେଇ ଦେଇଛି।
ଚାଉଳ ଠିକ କାଲି ସକାଳୁ ଖାଇକି ଯିବ ତମେ।
ପଖାଳ ଖାଇଦେଇଛି।
ସେଗୁଡ଼ା ଫୁଲ ସାଇଜରେ ପକେଇ ଦେଇଛି। କାଇଁ କଣ ଟିକେ
ଦେଖୁନୁ ଟିକେ ଚିକେନ, ମୁଁ ଏଠି ଥୋଇଯିବା।
ମୁଁ ଟିକେ ଫ୍ରେଶ ହେଇସାରେ, ତାପରେ ମୁଁ ଦେଖିବି। ମୋ ଦେହ କଣ ହେଇଗଲାଣି, 3ଟା ବେଳୁ ଟ୍ରେନରେ ବସିକି ଆସି 7ଟା 8ଟା ହେଲାଣି।
ହଉ ହଉ, ଯା, ଫ୍ରେଶ ହେଇଯା।
ତ ସାଙ୍ଗମାନେ, ଫାଇନାଲ ଆସି ପହଞ୍ଚିଲି ମୁଁ ରୁମ୍ରେ ଆଫ୍ଟର 20 ଡେଜ୍।
ଫାଇନାଲି ଆସି ପହଞ୍ଚିକି ମୋ ଫୋନଟା କବ୍ଜା କରିସାରିଲାଣି।
ତୋ ଫୋନଟା, ତା ଡ୍ରେସଟା, ତା ଡ୍ରେସ୍, ତା ଫୋନ୍ ସବୁ ତାର କବ୍ଜା ହେଇଗଲା।
ହୁଁ ହୁଁ
କଣ ଗୋଟେ ନୂଆ ଆଇଟମ୍ କରୁଛୁ ମୋ ପାଇଁ? ମତେ ଭୋକ ଜୋର ଲାଗିଲାଣି।
ନା, ତୋ ପାଇଁ ନୂଆ ଆଇଟମ୍ କିଛି ହବନି।
କଣ ହେଇଛି? କଣ କରୁଛୁ କହ।
ମୁଁ ଆଜି କରିଛି ବୁଟ ଡାଲି।
କରିନାହୁଁ, କରିବୁ।
କରିବି, କରିବି, ପ୍ରୋସେସିଂରେ ଅଛି।
ତଳେ ତୁ ତଳେ।
ଭଲସେ କାଢିଲୁ ତୁ?
ମାମା ସାଙ୍ଗେ ସାଙ୍ଗେ ଗାଳି ଦେଲୁ ଭାତଟା।
ମୁଁ ସେଇଆ କହିଲି ଏତେ।
ହଲେଇ ଦେଇକି ତଳେ ଥୋଇଦେ।
ଖୋଲିଦେ ଟିକେ।
ମୁଁ ସାଙ୍ଗେ ସାଙ୍ଗେ ମୋ କାମ ଟିକେ ବହୁତ
ଶୁଣ। ମୁଁ କହିଲି କି ତୁ ତ ଚିକେନ କରିବୁ ବୋଲି ମତେ କହିଲୁ, ମୁଁ ଜାଣିଛି ଚିକେନ, ପୁଣି କଣ ବୁଟ ଡାଲି? ମାମା ଟିକେ।
ଡାଲି ଟିକେ, ଏଇଟା ଟିକେ ସ୍ପେଶାଲ ଡିଶଟା।
ସ୍ପେଶାଲ।
ଇଏ ବି ଖାଇନି, ସେ ବି ଖାଇନି।
ଏ ମୁଁ ବି ଯେତେବେଳେ ଶୁଣିଲି, ମୁଁ କହିଲି ବୁଟ ଡାଲିରେ ଚିକେନ ହୁଏ? ହଉ, ତୁ କର, ଫାର୍ଷ୍ଟ ଟାଇମ୍ ଗୋଟେ ଟେଷ୍ଟ
ଟେଷ୍ଟ ମାନେ ଅଲଗା ପ୍ରକାର ସ୍ପେଶାଲ ଡିଶଟା କରିଛି। Thank you, ମୋର ଭାରି ଇଚ୍ଛା ଥିଲା। ହଉ, ତୁ କାଇଁ ଆସିଛୁ କିଲୋ?
ମୁଁ କାଇଁ ଆସିଛି? ତୁ ଡାକିଛୁ କିଲୋ?
ମୁଁ ତ ଡାକିନି।
ତୁ ଡାକିନୁ?
ନା।
ମୁଁ ମାନେ ବିଶ୍ୱାସ କରେ ଶୋଇଛି ଅଲଗା ପ୍ରକାର। ମୁଁ ଉଠିଲା ୟାର ମିସ୍ କଲ୍, ତୋର ମିସ୍ କଲ୍, ମୁଁ ଦି ଜଣଙ୍କୁ ଏକାଥରେ ଫୋନ୍ କରିକି ଫାର୍ଷ୍ଟ ଫୋନ୍ କଲି କାହାକୁ? ୟାକୁ, ତାପରେ ତତେ ଫୋନ୍ କଲି।
ତୁ ମତେ ଫୋନ କରିଥିଲୁ?
କହିଲି ଲକି ଦେଖି କଲ୍ ହିଷ୍ଟ୍ରି ଦେଖେଇବି ତତେ ଫୋନ୍ କରିଛି ନା ନାହିଁ।
ହଁ, ନା ଥାଉ।
ମାନେ ଏତେ ମିଛ।
ଆଉ ପୁଷ୍ପା ତାର ସେପଟରେ।
ମୁଁ ବି ଦେଖୁଛି।
ସମସ୍ତେ ଖାଇବ, ନୂଆ ଆଇଟମଟା ଟେଷ୍ଟ କରିବ, ଦେଖିବା କେମିତି।
ସେ ବି ସେଦିନ ଆମେ ଗ୍ରାଇଣ୍ଡିଙ୍ଗ କରି ଦେଇ ରୁମରେ କରିଦେଇଥିଲୁ ବୋଲି ଆଜି ତ ସେ
ରାଗ ରାଗୁଆ ରାଗୁଆ କରି କରିବୁ ହେଲା।
ଗ୍ରାଇଣ୍ଡିଙ୍ଗ।
ଦେଖିବା ଆଉ କେମିତି କଣ ନା ଲୋ, କିଛି ହେଇନି, ଆମେ ତ ଆସିଲୁ।
ଛେଚି ସାରିଛ ମସଲା ମସଲି? ମତେ ଭୋକରେ ମାରିଦେବୁ ତୁ। ଚିକେନ ପୁରା ଭାଜିଦେନେ, ଭାତ ଟିକେ ଖାଇଦିଏ, ମୁଁ ନହେଲେ ମରିଯିବି। ମୁଁ ଖାଇଥିଲି ଗୋଟାଏ ବେଳେ ମୁଠାଏ ଭାତ ଭାବେ 3ଟାରେ, 3:30ରେ ବସିଲି।
ତ ଆସିଲୁ ନା ଟିକେ।
ଆସିକି 8ଟା 8:30 ହେଲା।
ସେଇଆ।
ଖାଇହବନି ଏଗୁଡ଼ା, ପେଟ କଣ ହେଇଯିବ। ହଉ ଚାଲ, ଜଲ୍ଦି କାମ ସାର ହେଲା ଫଟାଫଟ। ଚିକେନ ଘାଣ୍ଟ।
ଟିକେ ଘାଣ୍ଟ ନୁହଁ ରେ।
ଚିକେନ ବୁଟ ଡାଲି ପଡ଼ିକି।
ଘାଣ୍ଟଟା ହେଇଥିଲା କେମିତି କଣ, ଯଦି ଟିକେ ତା ଦେହରେ ଦେଶୀ ଆଳୁ, କଖାରୁ ଟିକେ।
ଥାଉ, ଷ୍ଟପ୍। ଚିକେନରେ ବୁଟ ଡାଲି ପଡ଼ିକି ଆଇଟମଟା ହେଉଛି ଏଇଟା ଚିକେନ ଘାଣ୍ଟ। ଆପଣମାନେ ତ ଖାଇପାରିବେନି, ମୁଁ ଦେଖେଇବି ରେସିପି। ଯଦି କିଏ ଟ୍ରାଏ କରିବେ, 100% ସିଓର ଭଲ ଲାଗିବ। ଏଇଟା କିନ୍ତୁ କୁହାହବ ୟା ନାଁଟା କ'ଣ? ଚିକେନ ବୁଟ ଡାଲିର ତରକାରୀ।
ତରକାରୀଟା ଆଉ।
ଚିକେନ ବୁଟ ଡାଲି ତରକାରୀ, ଚିକେନ ଘାଣ୍ଟ, ଯାହା ବି କହିପାରିବେ। ଆଉ
କିନ୍ତୁ ଆକ୍ଚୁଆଲି କିନ୍ତୁ ଘାଣ୍ଟ ବି କଲେ ଭଲ ଲାଗିବ, ଜାଣିଛୁ ତ।
ବ୍ୟାକ୍ରେ ଇଏ ଟିକେ ହାତ ମାରିଛି। ଲକିର ପ୍ରୋସେସିଂ, ସେଠି ହାତ ମାରିଦେଇଛି ଆ ଭିତରେ। ଆଉ କଣ କହିଲୁ?
ତା ମାନେ ମା ହାତ ମାରିଛି ମାନେ ଯାହା ହବ ମାମା ଦୋଷ।
ନାଇଁ, ମୋର ନାଇଁ ଦୋଷ କିଛି।
ଆମ ଦୋଷ ନୁହଁ, ତୋ ଦୋଷ ନୁହଁ, କାହା ଦୋଷ ନୁହଁ। ମୁଁ ଟିକେ ପୁଷ୍ପା ପାଖରୁ ଆସିଛି, କ'ଣ କରୁଛି ଦେଖ। କ'ଣ ଦେଖା ଦର୍ଶନ ନାହିଁ।
ମୁଁ ଶୋଇ ପଡ଼ିଥିଲି।
ତୁ ତମ ଭାଷାରେ କହୁରୁ ଝୁମରା।
ଝୁମରା ଲାଗୁଥିଲା, ମୁଁ ଶୋଇ ପଡ଼ିଥିଲି।
ଏ ମୁଁ ଗୋଟେ ଗୋଟେ ୱାର୍ଡ ମନେ ରଖିଛି, ଝୁମରା କହୁଛି। ଚୁଟି ଗୋଟେ କାଟିକି ପୁରା କ'ଣ କରିଛି ଛୋଟିଆ ଛୋଟିଆ ନୁହଁ?
କାଟିଦେଲି ଆଉ।
ତୁ ବୁଟ ଡାଲି ଚିକେନ ଖାଇଛୁ?
ନା।
ତୋରି ପ୍ରଥମ ଥର?
ଫାର୍ଷ୍ଟ ଟାଇମ୍ ଖାଇବି।
ତୋର ପ୍ରଥମ ଥର, ମାମାର ପ୍ରଥମ ଥର, କିନ୍ତୁ ଆମର ମୋର ଦ୍ୱିତୀୟ ଥର। ବିଶ୍ୱାସ କର, ବିଶ୍ୱାସ କର।
ତୁ ଖାଇବୁ ବୋଲି ତୁ ଖାଇବୁ ବୋଲି ହିଁ କରାହଉଛି ଆଜି।
ତୁ ବିଶ୍ୱାସ କର, ପ୍ରଥମ ଥର ଯେତେବେଳେ ଖାଇଲି, ମୁଁ ମାନେ ଏକ୍ସପେକ୍ଟ ବି କରିନଥିଲି ଏତେ ବଢ଼ିଆ ଲାଗିବ, ଏମିତି ଟେଷ୍ଟ ଲାଗିଲା।
ଦେଖିବା ଆଜି ଖାଇକି।
କିନ୍ତୁ ସେଟା ବଟା ମସଲାରେ ହେଇଥିଲା, ଆମର ଏଠି ଛେଚା ମସଲାରେ କ'ଣ ହବ ଦେଖିବା ଆଉ, ନା କି? ଛେଚା ଆଉ ବଟା ଭିତରେ ଏଠି ଫରକ ରହିବ, ନହେଲେ ସେମ୍ ପ୍ରୋସେସିଂ।
ଆଜି ଖାଇକି ଦେଖିବା କେମିତି ଟେଷ୍ଟ
ମୁଁ ବି ପୁରା ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଟ୍ରାଏ କରିବେ, 100% ସିଓର। ମୁଁ ଏବେ ତ 100% ଦେଇପାରୁନି, କାହିଁକିନା ମୁଁ ଥରେ ଖାଇଥିଲି ବୋଲି କହିଲି। ଏବେ ଖାଇଲେ ଲାଷ୍ଟ ଜଣାପଡ଼ିବ ଟେଷ୍ଟଟା ସେଦିନ କେମିତି ଥିଲା, ଆଜି କେମିତି ଅଛି ବୋଲି।
କେମିତି ଲାଗିବ।
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ସାଙ୍ଗମାନେ, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ରେସିପିଟା ସେୟାର କରିବି। ଏବେ ତେଲ ପଡ଼ିକି ଆ ଦେହରେ ଗୋଟା ମସଲା ଆଉ କ'ଣ ଲକି?
ପିଆଜ।
ଗୋଟା ମସଲା, ପିଆଜ କେବଳ ପଡ଼ିଛି, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ପକେଇ ଦଉଛି।
ହଁ, ଅଦା ରସୁଣର ଏତେ ପାଣି
ଦେଇକି ପୁରା ଢାଙ୍କି ଦେଇକି ଆଉ।
ଡଙ୍କ ସାରା ପାଣି କରିଦେଇଛି ଗୋଟେ ଛୁଆ। ପ୍ରୋସେସିଂ ମୁଁ ପୁରା ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲ।
ପ୍ରୋସେସିଂ ଲକିର ଖାଲି ହାତଟା ବାଜୁଛି, ମୋର ନାହିଁ।
ଇଏ କ'ଣ? ଦାନ୍ତରେ କ'ଣ କାମୁଡୁଛି କିରେ? ଲଙ୍କା ଗୁଣ୍ଡ ନଥିଲା, ଯାଇ ନେଇକି ଆସିଛି। ଲକି, କ'ଣ କ'ଣ ଆଡ୍ ହେଲା କାହିଁ କହିଲୁନୁ?
ଟମାଟୋ ପକେଇ ଦେଇଛି, ଲୁଣ ପକେଇ ଦେଇଥିଲି।
ଟିକେ ଟିକେ ଟିକେ। କ'ଣ କହିଲୁ?
ଟମାଟୋ ଲୁଣ ପକେଇ ଦେଇଥିଲି, ଲଙ୍କା ଗୁଣ୍ଡଟା ଟିକେ ପଡ଼ିବ। କେତେ ଦେଖେ ରାଗ।
ମାମା, ରାଗ ଖାଇପାରିବୁ?
ହଁ।
ପୁଷ୍ପା, ରାଗ ଖାଇବୁ?
ଲାଗିବ।
ଆଚ୍ଛା।
ଦେଖିକି ପକେଇବ।
ହଁ, ରାଗ ହେଲେ ଭଲ ନା।
ଆଉ କ'ଣ ପଡ଼ିବ?
କିଛି।
ହଳଦୀ ପଡ଼ିନି ନା?
ନା, ହଳଦୀ ପକା, ସବୁ ପକା। ଲକିର ରେସିପି।
ଦେଖ।
ହଁ, ହଳଦୀ ଥାଉ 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 ଥାଉ। ଚିକେନ ମସଲା, ଚିକେନ ମସଲାଟା ଆଡ଼୍ ହେଲା। ଏଇଟା ଆମର ରୁଚିର ଚିକେନ ମସଲା। ଆଉ କୌଣସି ଚିକେନ ମସଲା ଆମେ ଖାଇବୁନି ରୁଚି ଛଡ଼ା। ଠିକ୍ ସେ ତ। ଏବେ ତାକୁ କ'ଣ କରିବା ଲକି? ଘାଣ୍ଟି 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 ଘାଣ୍ଟି।
କଲରଟା ଆଇଲା ନା?
କଲରଟା ଆସିଲା। ଆକ୍ଚୁଆଲି ବହୁତ ଟାଇମ୍ କଷା ଗଲାଣି ଏଇଟା।
ପାଣିଟା ଟିକେ ଅଧିକ ଦେଇଦେଲି ତ।
ବହୁତ ଟାଇମ୍ କଷା ଗଲାଣି ଟୋଟାଲି, ମାନେ ମାନେ ହେଇଗଲାଣି, ମସଲା ହେଇଗଲାଣି।
ହବା ଉପରେ।
ମସଲା ହେଲା ପରେ ଯାଇକି ଗୁଣ୍ଡ ଗୁଡ଼ା ସବୁ ଏବେ ଆଡ଼୍ ହେଲା। ଏଇଆ ତ ଆଉ କ'ଣ? ବୁଟ ଡାଲି ଚିକେନର ଘାଣ୍ଟ ଘାଣ୍ଟ।
ମୁଁ ଟିକେ ଘାଣ୍ଟି ଟିକେ।
ତୁ କେବେ ଆଗରୁ କରୁଛୁ ନା ଅଲଗା ଅଲଗା? ତୁ ତ ସବୁ ବହୁତ ନୂଆ ନୂଆ ଡିସ୍ କରୁ, ମୁଁ ଜାଣିଛି।
ଏଇଟା ନା, ମୁଁ ଘରେ ଆମେ ଯେତେବେଳେ ଛୋଟ ହେଇନଥିଲୁ, ସେ ହାତରେ ଫିଷ୍ଟ କରୁ।
ସେତେବେଳେ
କଣ ଫିଷ୍ଟ କରୁ, କଣ ଫିଷ୍ଟ କରିବୁ, ଥରେ ଗୋଟେ ଆଇଡିଆ ବାହାର କରିକି ବୁଟ ଡାଲି ଚିକେନ ଆଳୁ କରିଥିଲୁ, ହେଲା।
ଗ୍ୟାସରେ?
ମାନେ ସେଇଟା ପୁଣି ପ୍ରେସର ମାରିଦେଲେ ବୁଟ ଡାଲି। ମାନେ ବହୁତ ସମୟ ବସେଇ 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 ଏଇଟା କରିଥିଲୁ, ମାନେ ଅଲଗା ପ୍ରକାର ଟେଷ୍ଟ, ଫାର୍ଷ୍ଟ ଟାଇମ୍ ଖାଇଥିଲି। ତାପରେ ତାପରେ ଆଉ ଖାଇନଥିଲି।
ତାପରେ ଚଲେଇଛୁ ଆଉ।
ତାପରେ ଯୋଉ ଦେଇ ରୁମରେ କରିଥିଲେ ଥରେ, ଏଇଟା ତିନି ଥର ଆଉ।
ବାସ୍। ମସଲା ପୁରା ହେଇଗଲାଣି, ଚିକେନ ପକେଇଦେ। ବହୁତ ଟାଇମ୍ ହେଲାଣି ମସଲା କଷିଲାଣି, କିନ୍ତୁ ଗୁଣ୍ଡଟା ପଡ଼ିନଥିଲା। ଦେଖିପାରୁନୁ କଲରରୁ ମାମା ନୁହଁ? ଚିକେନଟା ପକେଇ ଦିଅ। ମ୍ୟାରିନେସନ୍ କରି ରଖିଥିଲୁ। ଲୁଣ, ହଳଦୀ ବୋଧେ ଖାଲି।
ହଳଦୀ, ଲୁଣ ଟିକେ, ତେଲ ଟିକେ।
ମ୍ୟାରିନେସନ୍ ହେଇଥିଲା, ଏବେ ପଡ଼ିଗଲା। ଏ କଷା ସରିଲା ପରେ ତାପରେ?
ହଁ, ତାପରେ ଯାଇକି ବୁଟ ଡାଲି ଆଡ଼ ହବ।
ବୁଟ ଡାଲି ଆଉ ଆଳୁ। ଆଳୁଟା କେତେବେଳେ ପଡ଼ିବ?
ଆରେ, କଷା ହେଇଗଲା, ଚିକେନ ଆଇଁଷ ପାଣି ମରିଗଲେ।
ଆଳୁଟା ପଡ଼ିବ, ତାପରେ ବୁଟ ଡାଲି। ହଉ, ଦେଖିବା ଲକିର ରେସିପି ଟ୍ରାଏ କରିବେ ଆପଣମାନେ।
ସିଓର।
ସିଓର ଟ୍ରାଏ କରିବେ। ଚାଲ, ସାଙ୍ଗମାନେ ଦେଖନ୍ତୁ, କୋଉ ରେଟ୍ର କଲର୍ ବାହାରିଲାଣି, ପୁରା ଅଲଗା ପ୍ରକାରର। ଏମିତି କ'ଣ ଲୁକ୍ ଆସିଲାଣି କିଲୋ?
ସେ କହିଲା ଆଜି ଅଧିକ ପଡ଼ିଯାଇଛି ବୋଲି।
ଦେ, ଏବେ ଆଳୁଟା ଆଡ଼୍ କରିଦେ।
ତା ଦେହରେ କଞ୍ଚା ଆଳୁଟା ନା।
ଆଳୁ। କଞ୍ଚା ଆଳୁଟା ଆଡ଼୍ ହେଲା। ହଁ, ଏବେ ଗୋଳେଇ ଦେ। ଆଳୁ ଆମର ପଡ଼ିଗଲା। ୟା ପରେ ଆଳୁ ଟିକେ ହେଲା ପରେ ଚିକେନ ପୁରା ହେଲା, ମାନେ ଅଧା ଅଧି ପରେ ହେଲା ପରେ ବୁଟ ଡାଲିଟା ଆଡ଼୍ ହବ ନାଇଁ କି?
ତାପରେ ତା ବୁଟଟା ଫୁଟିବ ବେଶୀ ସମୟ। ଦେ।
ଏବେ ଘୋଡ଼େଇ ଦେ। କ'ଣ ଶୁଣୁ, କେତେ ବାଟ କ'ଣ ଗଲା ମତେ ଟିକେ ଅନେଇଲୁ। ଚିକେନଟା ପଡ଼ିଲା, ଆଳୁଟା ପଡ଼ି କଷା ହେଲା, ଡାଲିଟା ସିଝା ହେଇଥିଲା। ଏଇଟା ସିଝା ହେବା କଥା ନୁହଁ, ପ୍ରେସର ମାରିବା କଥା ନୁହଁ, ଡାଇରେକ୍ଟ ପଡ଼ିବା କଥା।
ପାଣିରେ ପଡ଼ିଥିଲା, ଆମେ ପାଣି ପକେଇ
ପାଣିରେ ପଡ଼ିନଥିଲା ନା, ସେ ଯେହେତୁ ମୋ ପାଇଁ ସରପ୍ରାଇଜ ପ୍ଲାନିଂଟା କରିଥିଲା, ପାଣିରେ ପକେଇନି। ପକା ବୁଟ ଡାଲିଟା ଏବେ ଆଡ଼୍ କରିବେ, ମାନେ ଅଧା ଅଧି ହେଇଗଲା ପରେ ବୁଟ ଡାଲିଟା ସିଝି ଯାଇଥିବ, ଆଡ଼୍ କରିବେ। ଏତିକି ତ ହେଇଯିବ, ସେତିକି ତ।
ହେଇଯିବ ଟିକେ।
ବାସ୍, ଠିକ୍ ଅଛି। ଏତିକି ପୁରା ଯେମିତି ମୁଁ ପ୍ରୋସେସିଂ ଦେଖୁଛି, ଆପଣମାନେ ସେଇଭଳିଆ ପୁରା ପ୍ରୋସେସିଂ କର। ଆଉ ଟିକେ ଲଙ୍କା ଟିକେ ଅଧିକ ପକେଇବ, ଯେମିତି ରାଗୁଆ ରାଗୁଆ ଲାଗିବ ନା ଆଜ୍ଞା?
ମାନେ ସେଟା କଣ ବଟା ମସଲା ବଟା ମସଲା ବି ଟିକେ ଟେଷ୍ଟ କମିପାରେ, କାରଣ ସେଦିନ ଗୋଟେ
ଧରି ଧରି କର। ନା, ଟେଷ୍ଟ ନା, ତୁ ଆଗତୁରା କାହିଁ କହିଦଉ?
ଛେଚା ମସଲା।
ଲୁକ୍ ପୁରା ଜବରଦସ୍ତ ଅଛି, ମାନେ ଅଲଗା ପ୍ରକାର ଟେଷ୍ଟ ବାହାରିବ। ମୁଁ ବା ଦେଖିକି ଜାଣିସାରିଲିଣି। ତୁ କ'ଣ କହିବୁ?
ମତେ ଆଜି
ଇଏ ପୁରା ଏମିତି ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ପୁରା ସେ କୁକ୍ ହବ ନାଇଁ? ଯେମିତି ବୁଟ ଡାଲିଟା ପୁରା ତା ଫ୍ଲେଭରଟା ନବ, ପୁରା ମିଶିଯିବ।
ତାପରେ ପାଣି ଦେଇ ଫୁଟେଇବ ବି ଅଧିକ।
ପାଣି ଦେଇକି ଅଧିକ ଟାଇମ୍ ଫୁଟେଇବ। ଏଇଟା ଟିକେ ଅଧିକ ଟାଇମ୍ ଟେକିଂ, କିନ୍ତୁ ଟେଷ୍ଟ ସେଭଳିଆ ଲାଗିବ। ଘୋଡ଼େଇ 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 ତାକୁ କରିବାର ଅଛି ନାଇଁ କି? ଚାଲ, ଘୋଡ଼େଇ ଦେବେ। ବାସ୍, କେତେ ଟାଇମ୍ ଲାଗିବ?
ପାଣିରେ ତ ଭାବୁଛି ବେଶୀ ସମୟ କଷା ହେଲାଣି।
ମସ୍ତ ପୁରା ଲୁକ୍ ବାହାରିଲାଣି, ବାସ୍ନା ପୁରା ଅଲଗା ପ୍ରକାର। ସବୁ ଅଲମୋଷ୍ଟ ସିଝିଗଲାଣି ନା? ଏବେ ପାଣି ଦେଲେ ଆଉ 15 ମିନିଟ୍ ଭଳିଆ କୁକ୍ ହବ, ତାପରେ ହେଇଯିବ। ଆଳୁ ଟିକେ ସିଝିଯିବ, ତାପରେ ହେଇଯିବ। ମୁଁ ଦେଖୁଛି ଆପଣମାନଙ୍କୁ ଫାଇନାଲ୍ ଲୁକ୍। ପାଣି ଦେଇଦିଅ ଏବେ। 10-15 ମିନିଟ୍ ରହିକି ପୁରା ଫୁଟିବ, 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 ତାପରେ ଖିଆ ହବ। ଆହୁରି ବୁଟ ଡାଲି ସିଝିନି ନା?
ବୁଟ ସିଝିବ ବାବୁ। ଆଉ ଘୋଡ଼େଇ ଦେବା ଆଉ।
ଏବେ ଘୋଡ଼େଇ ଦେବୁ? ଘୋଡ଼େଇ ଦେ, ସେ ଫୁଟୁ ପୁରା। ଚାଲ। ନାକରେ ପଶିଗଲା।
କ'ଣ ପଶିଗଲା ନାକରେ?
ସେଇଟା ବାହାର କରୁଥିଲି। ତ ସାଙ୍ଗମାନେ, ଫାଇନାଲ୍ ହେଇଗଲା। ପାଣି ଦିଆ ହେଇଥିଲା, ପୁରା ବହଳିଆ ଭାବରେ ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆଉ ଫଟାଫଟ ନେଇ ଖାଇବେ। ଟେଷ୍ଟ କେମିତି କ'ଣ ଲାଗୁଛି, ଆମେ ତ ଟ୍ରାଏ କରିଛନ୍ତି।
ସେ ଦି ଜଣ କହିବେ।
ଫିର୍ ବି ଆମ ରୁମ୍ରେ ଟିକେ ଅଲଗା, ତାଙ୍କ ରୁମ୍ରେ ଅଲଗା, ସମସ୍ତଙ୍କ ଜାଗାରେ ଅଲଗା ଅଲଗା ନୁହେଁ କି? ସେମାନେ ଟ୍ରାଏ କରିବେ, ଯେହେତୁ ସେମାନେ ନୂଆ ଆସିଛନ୍ତି। ମାମା ଆଉ ହେଉଛି ପୁଷ୍ପା, ସେ ଜଣ ଟ୍ରାଏ କରିବେ, ତାଙ୍କର ଯେହେତୁ ପ୍ରଥମ।
ପୁଷ୍ପା।
ପ୍ରଥମ ଜମାନଙ୍କୁ ଭଲ ଲାଗିବ ମତେ ଲାଗୁଛି, ନାଇଁ କି? ନୂଆ ତାରିକାରେ ହେଇଛି, ନୂଆ ଆଇଟମଟା। ଆପଣମାନଙ୍କୁ ପୁରା ରେସିପି ମୁଁ ଦେଖେଇଲି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ।
ଗରମ ମସଲା ପଡ଼ିବ।
ଗରମ ମସଲା ଟିକେ ପକେଇବାନି କାହିଁକି?
ହଁ, ପଡ଼ିବ ନା, ଲାଷ୍ଟରେ ପକେଇବ।
ବା ଗୋଟା ମସଲା ପଡୁଛି ବୋଲି। କେବଳ ଗୋଟିଏ ଜିନିଷ ଆପଣମାନଙ୍କୁ କୁହାହେଇନି, ଏଇଟା ହାଣ୍ଡିରେ କରିବେ ସବୁଠୁ ବେଷ୍ଟ ହବ। ଆଉ ଚିକେନଟା ଛୋଟ ସାଇଜ୍ କରିବେ, ମାନେ ବହୁତ ଛୋଟ, ପୁରା ମାନେ ଏଡ଼ିକି ଏଡ଼ିକି ହଁ, ଯେମିତି ଘାଣ୍ଟରେ ଯେମିତି ଆଳୁ କେମିତି କାଟି ପକାନ୍ତି ସେମିତି।
ଘାଣ୍ଟ ଆଉ।
ଆଉ ଆଳୁ ବି କେତେ ଛୋଟ ସାଇଜ୍ରେ ଆମେ କାଟିଛୁ, ଆପଣ ଦେଖିଲେ। ପୁରା ରେସିପି ଆପଣମାନଙ୍କ ପାଖକୁ ଆମେ ନେଇ ଆସିଲୁ। ଆପଣମାନେ ଯଦି ଚାହିଁବେ କରିବେ। ଟାଇମ୍ ଯେମିତି କିଛି ସେମିତି ତ କିଛି ହାର୍ଡ ନାହିଁ।
ଯାହା ତ ଚିକେନ ସେ
ଯେମିତି ଚିକେନ କରନ୍ତି ସେଇଆ, ଖାଲି ବୁଟ ଡାଲିଟା ଆଡ୍ ହବ, ନାଇଁ କି? ଦେଖନ୍ତୁ ଏବେ। ତ ସାଙ୍ଗମାନେ ଦେଖନ୍ତୁ ଫାଇନାଲ୍ ଚିକେନର ଲୁକ୍। ଏତିକି ହିଁ ବହଳିଆ ରହିବ, ନହେଲେ ବେଶୀ ବହଳିଆ ହେଲେ ଭଲ ଲାଗିବନି।
ଡାଲି ସିଝିଲା?
ଡାଲି ସିଝିଲାଣି, ଚିକେନ ପୁରା ସିଝିକି ପୁରା କଣା ହେଇଗଲାଣି। ଦେଖନ୍ତୁ, ଚିକେନ ବି ସିଝିଗଲାଣି ପୁରା ଅଲମୋଷ୍ଟ ପୁରା ଓକେ। ଭାବୁଛି ଏବେ ଗ୍ୟାସଟା କ'ଣ କରିବା?
ବନ୍ଦ କରିଦେବା।
ବନ୍ଦ କରିଦବା। ହାଲକା ଟିକେ ହାଲକା ଟିକେ ଗରମ ମସଲା ପକେଇକି ଏବେ ତାକୁ ଘୋଡ଼େଇ ଦେବା।
ଟିକେ ଗରମ ମସଲା ପକା।
କଲର୍ କେମିତି ଆସୁଛି, ଲୁକ୍ ଆପଣମାନେ ଦେଖିକି କହିବେ। ଦେଖନ୍ତୁ, ପାଖରୁ ଟିକେ ଦେଖେଇଦେ।
ଦେ ଦେ, ଗରମ ମସଲା ମାର, ଗରମ ମସଲା।
ଦେଖାଉ ତ ହାଲକା। ଏଇଟା ଗରମ ମସଲା ଭାରତରେ ବୋଲି ମୋତେ ଭଲ ଲାଗୁନି, କାହିଁକିନା ମୁଁ ଭାରତର ଖାଏ ନା, ରୁଚିର ଖାଏ ନା, ସେଥିପାଇଁ। ଘୋଡ଼େଇ ଦେବା?
ହଁ, ଘୋଡ଼େଇ ଦେ।
ନା ଗୋଳେଇ ଦେବା?
ଘୋଡ଼େଇ ଦେ, ଘୋଡ଼େଇ ଦେ। ମୁଁ ଟିକେ ଧୋଇ ଧୋଇ ବୁଡ଼ି ପଳେଇ ଆସେ, ଖାଇବା ଆଉ।
ତାପରେ ଖାଇବା। ଆଉ ଲୁକ୍ କେମିତି ଦେଖାଯାଉଛି ଆପଣମାନେ କହିବେ, ଆମେ କିଛି କହିପାରିବୁନି।
Comment କରି କହିବେ।
ଜବରଦସ୍ତ ଲୁକ୍ ହେଇଛି। ଓକେ, ବନ୍ଦ କର। ସାଙ୍ଗମାନେ, ଆସିଗଲା ଆମର ଭାତ ହଣ୍ଡା। ଭାତ ହଣ୍ଡାଟା ବି ମୋ ପାଇଁ ହେଇଛି ନା କ'ଣ ସ୍ପେଶାଲ?
ତୋ ପାଇଁ ଆମେ ଆଉ ବୋଧେ ଖାଇବୁନି ଆଜି।
ଗ୍ୟାସ୍ ବନ୍ଦ କରିଦେଇଛୁ ନା?
ସ୍ପେଶାଲ ତୋ ପାଇଁ।
ବାସ୍, ବଢ଼ା ବଢ଼ି ଚାଲିଲା। ଏଇଟା କୋଉ ଭାତଟା?
ଏଇଟା ଆମର ଘର ଚାଉଳଟା।
ଘର ଚାଉଳଟା।
ଘର ଚାଉଳ ମାନେ।
ଦେ, ସବୁ ଆଗର ବଢ଼ା ବଢ଼ି କରିଦେ ଭାତ। ଏଇଟା ଗୋଟେ ନେ, ସାଇଡ଼ରେ ଟିକେ ପିଆଜ, ଶୁଖିଲା ଲଙ୍କା ଦଳା। ମାମା ବସେ।
ମାମା, କେତେ ଭାତ ଦେ।
ତୁ ଦେ ତାକୁ।
କେତେ ଭାତ ମାନେ ଖାଇବୁ ନା
ଖାଉଛି ବା, ଭୋକ ହଉଛି, ମେଡିସିନ ସେ।
ଦେଖ, ତୋତେ ଇନସଲ୍ଟ କରୁଛି। ମାମା ଭୋଗ ହଉଛି, ଖାଉ। ତାପରେ ମାମା ତାଡ଼ି ତାଡ଼ି ଖାଉଛି।
ମୋଟା ହେଇଗଲେ ଏତେ ଟ୍ରାଏ କରୁଛି।
ବାସ୍।
ହଁ।
ଖାଇଲେ ନବ। ପୁଷ୍ପାକୁ ବି ବେଶୀ ଦେ।
ମତେ ବି ଅଧିକା ଦେ, ମୁଁ ତ ଅଧିକା ଅଛି।
ବାସ୍, ସେ ଠିକ, ତାର ଲାଜ ନାହିଁ, କିଛି ନାହିଁ, ଖାଇବି ଅଧିକ ଖାଇବି କହିଲା ଗୋଟେ। ଇଏ ତ ଲାଜେଇ କଳି ଲତା ଆଉ।
ମୁଁ କେବଳ ଲାଜ କଲାଣି ଏଇଠି।
କ'ଣ?
ମୁଁ କେବଳ ଲାଜ କଲାଣି ତୋ ପାଖରେ। ଲାଜ ସରମ କିଛି ନାହିଁ।
ମାମା ନେ ତରକାରୀ ବାଢ଼।
ଠିକ ହେଲା ନା?
ମେନ୍ ତରକାରୀ ଗୋଳେଇ ଗୋଳେଇ ଧରୁନୁ, ଇଏ ଗଳି ଗରମ ହେଇଛି।
ପୁଷ୍ପା ନେ।
ଗୋଳେଇ ଗୋଳେଇ ଆଣ। ବୁଟ ଚିକେନ ତରକାରୀ, ବାସ୍ ବାସ୍ ବାସ୍, ଦେ ଢାଳି ଦେ।
ମୁଁ ଆଚାର ଆଣିଛି, ବଢ଼ିଆ ଲାଗୁଛି ନା?
ଆଣିଛ ଟିକେ।
ନେଇକି।
ଅଳ୍ପ ଆଣିଛ। ଝୋଳ ଆଣ, ଝୋଳ ଝୋଳ, ବାସ୍ ଆଣ, ଆସ ବସ। ଘୁଞ୍ଚି ଆସ ସବୁ ମଝିକି ନେଇଆ। ରହିଲା ବୁଟ ଆଳୁର ତରକାରୀ, ବୁଟ ଆଳୁ ଚିକେନର ତରକାରୀ। ଖାଅ ଖାଅ, ଲେଟ୍ କରନା।
ଦଳିବୁ ବା ଏଇଟା।
ନା, ହେଟା ମୋର ଥାଉ।
ଦେଖେଇ ଦେ, ଦେଖ।
ନେ।
ଦେଖ, ହଁ ଦେଖା, ପରଫେକ୍ଟ।
ଖାଅ ଖାଅ ଖାଅ, ତମେ ଟେଷ୍ଟ କର କେମିତି କଣ ଲାଗୁଛି।
ତାଙ୍କର ପୁଷ୍ପରାଜ।
ଗରମ ହଉଛି ବା।
ହଁ, ହଉ, ଟେଷ୍ଟ।
ଧୀରେ ଧୀରେ।
ଗରମ ହେଇଛି।
ଆରାମସେ ବସିକି ଗରମ ଖାଇଲେ ଏଇଟା ଭଲ ଲାଗିବ।
ଜଣା ପଡୁଛି ଭଲ ହେଇଥିବ।
ହୁଁ ହୁଁ
ଭଲ ଲାଗୁଛି।
ହଁ, ମାନେ ମିଛରେ କହୁଛୁ ନା?
ତୁ ଥରେ ଚୋବେଇନୁ, ଚିକେନ ନେଇନୁ।
ଆମେ ଆଣିଛୁ।
କେତେବେଳେ ଆଣିଲୁ?
ଗରମ ଅଛି ବୋଲି ମୁଁ ଖାଇପାରୁନି, ତ ତରକାରୀଟା ଭଲ ଲାଗୁଛି।
ଟେଷ୍ଟ ଠିକ ଲାଗୁଛି।
ମାମା।
ଆମେ ଟିକେ କରିବାକୁ।
ମୁଁ ଖାଇସାରିଲାଣି 2-3 ଥର।
ମାମା ତ କହିସା, ତାପରେ ମୁଁ ମୋ ରିଭ୍ୟୁ ବି ମୁଁ ଦେବି। ଭଲ ଅଛି।
ଫାର୍ଷ୍ଟ ଟାଇମ୍ ଖାଇଲି, ରେଟିଂ ଭଲ।
ଓ, ତା ମାନେ ରେଟିଂ ଭଲ ନଥାନ୍ତା ସେ କହିବାକୁ ଫାର୍ଷ୍ଟ ଟାଇମ୍ ଖାଇଲି, ବୁଝିପାରୁଛୁ ତ?
ନା, ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ନା, ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ କଣ କହିବି?
ତମେ ଗୋଳେଇ ଖାଇପାରୁନ, ଆଣିବ ପୁରା ଏମିତି ଢାଳିବ।
ଇଏ ବୋପା।
ବୁଝିପାରିଲ? ଏଇଟା ଡାଲମାଟା ବୋଲି ତ, ଡାଲମାଟା ତ ଭଳିଆ, ସେଇଥିପାଇଁ ଆଳୁ ଗୁଡ଼ାକ ସବୁ ଗଳିଗଲା ନା କ'ଣ? ସାଇଡ଼୍ କରିଦିଏ। ମୁଁ ଖାଉଛି ହେଲା, ମୁଁ ଖାଇକି ମେନ୍ ରେଟିଂଟା ଦେବି ଲକି।
ଏମାନେ ସବୁ ଦେଇପାରୁନାହାନ୍ତି ନା?
ଦେଇପାରୁନାହାନ୍ତି।
ଆମେ ଦେଇପାରୁନୁ।
ଆସିଲା ଟିକେ ସାଇଡ଼୍ରେ ଚିକେନ୍। ଖାଲି କୋଉମାନେ ଟ୍ରାଏ କରିଛନ୍ତି କହିବେ ନା। ଲୁଣ ମୁଁ ପକେଇଥିଲି ନା ପଛରେ। ବାସ୍, ମୋ ହାତ ଦେଖୁଛନ୍ତି ତ, ଚୁଡ଼ି ମାନେ।
ସେଟା କାର୍ଡ଼ ଭଲ ଲାଗୁନି। ହୁଁ, कैसा है?
ସେମାନେ ଯେହେତୁ
ନୂଆ ଖାଇଲେ।
ନୂଆ ଖାଇଲେ ତାଙ୍କୁ ବେଟର, କିନ୍ତୁ ମୁଁ ଯଦି ଆଗରୁ ଖାଇଛି, ସେ ଅନୁସାରେ ସେ ଟେଷ୍ଟଟା ବହୁତ
ମୁଁ ତ ଷ୍ଟାର୍ଟିଂରୁ ହିଁ କହିଛି, କାହିଁକିନା ସେଥିରେ ବଟା ମସଲାଟା ଯୋଉ ପଡ଼ିଥିଲା, ଜିରା ଟିକେ ଜିରା ଟିକେ, ରସୁଣ, ଅଦା, ପିଆଜ ଟିକେ ପଡ଼ିଥିଲା, ମସଲାଟା ହେଇଥିଲା, ଜିରା ଫ୍ଲେଭରଟା ସେଦିନ ପୁରା ଆସିଥିଲା, ମସ୍ତ ଲାଗୁଥିଲା।
ହାଣ୍ଡିରେ ହେଇଥିଲା। ତାପରେ ପୁଣି ହାଣ୍ଡିରେ ହେଲା।
ହଁ।
ଆଉ ଏଇଟା ପ୍ରେସର ମରା ହେଇ ନଥିଲା, ହେଟା ସେଟା ପୁରା ଡାଇରେକ୍ଟ ପଡିବ କଞ୍ଚାଟା।
ନା।
କଞ୍ଚା ପଡିଥିଲା।
ସେଦିନ ସିଝା ହେଇଥିଲା ଯେ ହାଣ୍ଡିରେ ସିଝା ହେଇଥିଲା, ପ୍ରେସର ସିଝା ହେଇନଥିଲା।
ପ୍ରେସର ହେଟା ପାଣିରେ ସିଝି ଧୀରେ ଧୀରେ ଫୁଟିଲେ ଠିକ ବାହାରିବ। ପ୍ରେସର ସିଝିଲେ ସାଙ୍ଗେ ସାଙ୍ଗେ 5 ମିନିଟ୍ ହେଇଗଲା।
ବୁଟାଟା ପାଣିରେ ପଡ଼ିଥିଲା ଆଗରୁ।
କିନ୍ତୁ ବହୁତ ଭଲ ଲାଗୁଛି ଟେଷ୍ଟ ନା?
ୟେସ୍।
ଆପଣମାନେ ବି ଟ୍ରାଏ କରନ୍ତୁ, 100% ସିଓର ଭଲ ଲାଗିବ। ଡନ୍, ତୁ ବି ଖା। ମା, କ'ଣ ଗୁନ୍ଥେଇ ଖାଉଛୁ?
ମାମା, ଭଲ ଲାଗୁନି ବୋଧେ, ମତେ ଲାଗୁଛି।
ଗରମ ହେଇଯିବ।
ସେ ଗରମ ହେଇଯିବ, ଖାଇପାରିବ।
ସେଥିପାଇଁ ଖାଇବ ହେଲେ ବି ମୁଁ।
କିନ୍ତୁ ତୁ ଠିକ ରିଭ୍ୟୁ ଦେଇଛୁ ନା କ'ଣ କହୁଛୁ?
ହଁ।
ତୁ ଠିକ ଦେଇଛୁ।
ମୁଁ ତ ନେକ୍ସଟ ଟାଇମ୍ ଏହାକୁ ବନେଇବି କରିବି।
ତୁ ଏଇ ରେସିପିଟା ଦେଖିବୁ ଭିଡ଼ିଓରେ ହେଲା, ତାପରେ କରିକି ଦେବୁ ତୋ ରୁମ୍ ପିଲାଙ୍କୁ। ତୋତେ କେମିତି ଲାଗୁଛି କହ, ତୁ ରୋଷେଇ କରୁଛୁ।
ମତେ କହୁଛୁ ଟେଷ୍ଟ ଟିକେ ଅଲଗା।
ସେମ୍, ତୋର ମୋର ସେମ୍ ଥିଙ୍କିଂ ନାଇଁ?
ଯେହେତୁ ତମେ ଆଗରୁ ଖାଇ ଆମେ ଫାର୍ଷ୍ଟ ଟାଇମ୍ ଖାଇଲୁ, ଆମକୁ
ଆଗରୁ ଖାଇଛୁ ଆମେ, ସେଇଥିପାଇଁ। ଆରେ ତ ସାଙ୍ଗମାନେ, ଖିଆପିଆ ସରିଗଲା। ଆପଣମାନେ ଦେଖିଲେ ଯେଉଁ ରେସିପିଟା, ପକ୍କା ଆପଣମାନେ ଟ୍ରାଏ କରିବେ, ବହୁତ ଟେଷ୍ଟି ହେଇଥିଲା। ଆଉ ମିଠା ଟିକେ ଅଛି, ମିଠାଟା ଲକି ତାର ନେଇକି ଆସିଥିଲା ତାଙ୍କ ଅଫିସରୁ ଆଜି। ଦେଖୁଛୁ, ତାଙ୍କ ଅଫିସରୁ ଆଜି ମିଠାଟା ନେଇକି ଆସିଥିଲା। ଆଜି କ'ଣ କିରେ, ଜନ୍ମଦିନ କରିଥିଲା ତ ସେଥିପାଇଁ। ଆଉ କ'ଣ ମିଠା ଟିକେ ଆଣିଛି, ଖିଆପିଆ କରିଦେବା। ଆଉ ରେସିପିଟା ପକ୍କା ଆପଣମାନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କହୁଥିଲି କି ମୁଁ ଭିଡ଼ିଓଟା ବହୁତ ଦିନ ହେଲା ଏଣ୍ଡିଙ୍ଗ କରିପାରୁନାହିଁ, ବହୁତ ଦିନ ହେଲା ଲାଷ୍ଟ ମୋମେଣ୍ଟରେ ମୁଁ ଏଣ୍ଡିଙ୍ଗ କରିପାରୁନି। ତ ଏଇଟା ଲଡୁଟା, ଏଇଟା କ'ଣ କୁହନ୍ତି, ମୋତି ଲଡୁ ନା କ'ଣ ବେ?
ସେ ଯୋଉ ମତେ
ମୁଁ ଖାଇନି, ଫାଳେ ତୋର ଫାଳେ।
ପୁଷ୍ପାକୁ ଦିଅ।
ମୋର ଗୋଲାପଜାମ।
ଧନ୍ୟବାଦ।
ବଢ଼ିଆ ଲାଗୁଛି। ଖୁଆ ଖୁଇ ହେଉଛନ୍ତି ଏପଟେ ସବୁ। ଖାଇବି।
ମତେ ମାନେ
ମାଗିଲା ବୋଲି ମୁଁ ଖାଇଦେଲି।
ଏତେ ଲୋଭ।
ତୁ ଖାଉନୁ?
ଖାଉଛି, ତୁ ଖାଉ।
ନିଜେ ଗୋଟେ ଧରିଛି, ମତେ କହୁଛି।
ନା, ତୁ ଖାଉନଥିଲୁ।
ଗୋଲାପ ଜାମୁନ।
ଖାଉନଥିଲୁ, ମାଗିଲା ମୁଁ ଖାଇବୁ ତ।
ଆଉ
ମାନେ ଏମିତି ବି ଅଛନ୍ତି ଲୋକ।
ଇଏ ଏଠି ମାନେ ଭୟଙ୍କର ମିଠା ଖାଉଛନ୍ତି ସବୁ। ଏମିତି ଅଫିସରୁ ଡେଲି ଡେଲି ଆଣିବୁ। ଯାହା ଗୋଟେ ବଢ଼ିଆ ଅଫିସଟା ତୁ ପାଇଛୁ ନା?
ଆମର ଫିସ୍ ହବ, ଆମର ଫିସ୍ ହବ ନା।
ବଢ଼ିଆ। ଆଉ ଚାଲୁ ଚାଲୁ।
ଆମେ ଦି ଜଣ, ଆମେ ଦି ଜଣ।
ଆଁ?
ଆମେ ଦି ଜଣ।
କ'ଣ ଫିଷ୍ଟ?
ଗୋଟେ ଜାଗାରେ।
ଓହୋ।
ତାଙ୍କ ଦି ଜଣ ଗୋଟେ ଜାଗାରେ।
ହଁ ଲକି, ତୁ ଟିକେ ବହୁତ ଦିନ ପରେ ଆଜି ତୁ ଏଣ୍ଡିଙ୍ଗ କରିଦେଲି ଭିଡ଼ିଓଟା, ବହୁତ ଦିନ ହେଇଗଲାଣି।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମର ଚିକେନ୍ ଆଉ ବୁଟ ଆଳୁ ତରକାରୀଟା କେମିତି କଣ ଲାଗିଲା ସେଇଟା କମେଣ୍ଟ କରିବେ ଆଉ କହିବେ କେମିତି କଣ ଲାଗୁଛି ଆଉ।
କମେଣ୍ଟରେ କହିବେ। ଆଉ କରିବେ ବି ଟ୍ରାଏ ନା କ'ଣ?
ହଁ, ଟ୍ରାଏ ବି ସିଓର କରିବେ।
ଓକେ, ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା।
Good night.